ପ୍ରଥମେ ତ ମୁଁ ଭାରତବାସୀଙ୍କୁ ମୋର 88ତମ ସ୍ୱାଧୀନତା ଦିବସରେ ମୁଁ ହାର୍ଦ୍ଦିକ ଶୁଭେଚ୍ଛା ଜଣାଉଛି। ଆଉ ଆଜି ସ୍ୱାଧୀନତା ଦିବସରେ ଆମେ ଏଇଠି ଡେଲ୍ଟା ଛକ ନିକଟସ୍ଥ ଅଟୋ ଷ୍ଟାଣ୍ଡ ଯେଉଁ ଅଛି, ଆମେ ଏଇଠି ଫ୍ଲାଗ୍ ହୋଷ୍ଟିଂ କଲୁ ଅମ୍ବିକା ଫାଉଣ୍ଡେସନ ତରଫରୁ। ଆଜି ଉପସ୍ଥିତ ଥିଲେ କର୍ପୋରେଟର ମହୋଦୟ, ସମସ୍ତେ ସ୍ଥାନୀୟ ବାସିନ୍ଦା, ସବୁ ଗୁରୁଜନମାନେ ବି ଥିଲେ। ସବୁ ମହାପୁରୁଷମାନଙ୍କ ବିଷୟରେ କିଛି କିଛି ବକ୍ତବ୍ୟ ଦେଲେ, ନିଜର ରଖିଲେ। ତ ଆଜିର ଦିନକୁ ଆମେ ଏଇଭଳି ପାଳନ କରୁଛୁ। ଆଉ ପ୍ରଧାନମନ୍ତ୍ରୀଙ୍କର ଆହ୍ୱାନ କ୍ରମେ ହର ଘର ତ୍ରିରଙ୍ଗା, ସେଇ କାର୍ଯ୍ୟକ୍ରମରେ ଆମେ ବି ଆଜି ସବୁ ଏଇ କାର୍ଯ୍ୟକ୍ରମ ରଖିଛୁ। ପ୍ରତ୍ୟେକ ବର୍ଷ ବି ଅମ୍ବିକା ଫାଉଣ୍ଡେସନ ତରଫରୁ ଏସବୁ କାର୍ଯ୍ୟକ୍ରମ ରଖାଯାଏ। ଏମିତିକି ପ୍ଲାଣ୍ଟେସନ ବି ପ୍ରୋଗ୍ରାମ ଆମେ ରଖୁ। ତ ଅଲରେଡ଼ି ଆପଣମାନେ ଦେଖୁଛନ୍ତି ସବୁ ଆଡ଼ର ନଜାରା କେମିତି ସ୍ୱାଧୀନତା ଦିବସରେ ସମସ୍ତେ କେମିତି ନିଜର ପ୍ରତିଜ୍ଞ ସାବ୍ୟସ୍ତ କରୁଛନ୍ତି। ଆଉ ମହାପୁରୁଷମାନଙ୍କୁ ମନେ ପକେଇକିରି ଆମେ ଆଜି ଏଇ ଦିବସକୁ ପାଳନ କରୁଛୁ।
ଶାନ୍ତି ମୈତ୍ରୀର ପ୍ରତୀକ, ଯାହା ତଳେ ଏଇ ପତାକା ଧରିଲେ ମନରେ ଗୋଟେ ସାହସ ଦମ୍ଭ ଆସେ ଯେ ଆମେ ସମସ୍ତେ ଏକ। ଏଇ ଯେଉଁ ଯାହାଟା କହିଲେ ଯେ 47ରୁ ଆଜି ଯାଏଁ 78 ବର୍ଷ ପରେ ଆମେ ଯେଉଁ ସ୍ୱାଧୀନତା ଦିବସ ପାଳନ କରୁଛୁ, ଏହା ପାଇଁ ପୂର୍ବସୂରୀମାନଙ୍କୁ ଆମେ ମନେ ପକାଇବା ପାଇଁ ମହାତ୍ମା ଗାନ୍ଧୀ, ପଣ୍ଡିତ ନେହେରୁଙ୍କ ଠାରୁ ସର୍ଦ୍ଦାର ବଲ୍ଲଭ ଭାଇ ପଟେଲ, ଏମାନଙ୍କଠୁ ଆରମ୍ଭ କରି ଆମର କେତେ ଯେ ମହାପୁରୁଷମାନେ ଏଥିପାଇଁ ସ୍ୱାଧୀନତା ତ୍ୟାଗ କରିଛନ୍ତି, ଜେଲ୍ ଯାଇଛନ୍ତି। ଖାଲି ସେତିକି ନୁହେଁ, ଓଡ଼ିଶାର ପଣ୍ଡିତ ଗୋପବନ୍ଧୁ ଦାସ, ମଧୁସୂଦନ ଦାସ, ପଞ୍ଚସଖା ଯେଉଁମାନେ, ନୀଳକଣ୍ଠ, ଏମାନେ ଯେତେବେଳେ ବକଳ ମାନେ ମଣିଷ ତିଆରି କାରଖାନା ପାଇଁ ଆରମ୍ଭ କଲେ ସତ୍ୟବାଦୀ ବନବିଦ୍ୟାଳୟ, ତାକୁ ବ୍ରିଟିଶ ସରକାର ପୋଡ଼ିଦେଲେ। ତଥାପି ଏମାନେ ଶପଥ ନେଇ ଯେଉଁ କହୁଥିଲେ, ଭାର୍ଗବୀ ନଦୀ କୂଳରେ ଶପଥ ନେଲେ ମଣିଷ ତିଆରି କାରଖାନା ଆମେ ଗଢ଼ିବା। ଯାହାଫଳରେ ଯେ ଖାଲି ସେତିକି ନୁହେଁ, ସେମାନେ ଚାହିଁଲେ ଲୋକଙ୍କୁ କମ୍ୟୁନିକେସନର ସେତେବେଳେ ସୁବିଧା ନଥିଲା, ତେଣୁ ଗୋପବନ୍ଧୁ ବାବୁ ସମାଜ ଆରମ୍ଭ କଲେ, ସେପଟେ ଆରମ୍ଭ କଲେ କିଏ ଆମର ଉତ୍କଳ ଦୀପିକା।
भारत माता की, भारत माता की, भारत माता की। वंदे मातरम, वंदे मातरम, वंदे।
ଟାଇପ୍ର କରି ଯେଉଁ ହଇରାଣ ହରକତ 200 ବର୍ଷ ହେଲା ଇଂରେଜମାନେ କରିଥିଲେ, ଏହି ଅଗଷ୍ଟ 15 ଦିନ ଆମେ ସେମାନଙ୍କୁ ବିତାଡ଼ିତ କରି ଏଇ ଦିନ ଆମେ ପୂର୍ଣ୍ଣ ସ୍ୱାଧୀନତା ଲାଭ କରିଥିଲୁ। ତେଣୁ ଯେଉଁ ମହାପୁରୁଷଙ୍କ ବଳିଦାନ ଏବଂ ଏଇ ଯେଉଁ ଇଏ ହେଉଛି ପ୍ରତୀକ ହେଉଛି ତ୍ରିରଙ୍ଗାର ଶାନ୍ତି, ମୈତ୍ରୀ ଓ ଭକ୍ତିର ପ୍ରତୀକ। ତେଣୁ ଏଇ ପ୍ରତୀକ ପାଇଁ ଆମେ ଆଜି ଏକତ୍ରିତ ହେବାର ଏହା ହେଉଛି ଏକ ନମୁନା। କାରଣ ମହାପୁରୁଷମାନେ ଏଇଆ ଚିନ୍ତା କରି କରିଥିଲେ, ଯାହାକି ଭାରତବର୍ଷ ଯୋଡ଼ିବାକୁ।
दिवस की, स्वाधीनता दिवस की, स्वाधीनता दिवस।
ଜାତୀୟ ପତାକା କି, ଜାତୀୟ ପତାକା କି, ଜାତୀୟ ପତାକା।